ଆଜି ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ, ଦିନ 11ଟାରେ ବସିବ। ଯେଉଁ ପରିଚାଳନା କମିଟି ତାର 3 ବର୍ଷ ଅବଧି ଶେଷ ହେଉଛି, ଏଇଟା କୁହାଯାଇପାରେ ଶେଷ ବୈଠକ। ତେବେ ନିଶ୍ଚିତ ଭାବରେ ଏଠି ଗୁରୁତ୍ୱ ବହନ କରୁଛି ଏ ବୈଠକରେ, କାହିଁକିନା ପରିଚାଳନା କମିଟିରେ ଯେଉଁ ଏହା ପୂର୍ବରୁ ବି ମଧ୍ୟ ଯେଉଁ ଆଲୋଚନା କରାଯାଇଥିଲା, ରତ୍ନଭଣ୍ଡାର ସମ୍ପର୍କିତ ଭାବରେ ଆଲୋଚନା କରାଯାଇଥିଲା। ରତ୍ନଭଣ୍ଡାରର ସୁରକ୍ଷା ଏବଂ ମରାମତି ନିହାତି ଆବଶ୍ୟକତା ପଡ଼ୁଛି। ତ ତେଣୁକରି ଯେଉଁଭଳି ଭାବରେ ଯେଉଁ ଚର୍ଚ୍ଚା ହେଉଥିଲା, ତା ଭିତରେ ସୁଡ଼ଙ୍ଗ ଅଛି କି ଗୁପ୍ତ କୋଠରୀ ଅଛି, ତ ଏହାକୁ ନେଇକରି ମଧ୍ୟ ରାଜ୍ୟ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିପାରିନଥିଲେ। ତେଣୁକରି ବୈଷୟିକ କମିଟି ଦ୍ୱାରା ସ୍ୱତନ୍ତ୍ର ଭାବରେ ଯାଞ୍ଚ କରିବା ପାଇଁକା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ତେବେ ଯେଉଁ ସ୍ୱତନ୍ତ୍ର ତଦାରଖ କମିଟିର ଏ ଦାୟିତ୍ୱ ନୁହଁ, ଏ ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟିର। ଏ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏ ସମ୍ପର୍କରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯିବ। ଆଲୋଚନା କରାଯିବା ପରେ ତାକୁ ରାଜ୍ୟ ସରକାରଙ୍କୁ ସୁପାରିଶ ପରିଚାଳନା କମିଟି ଆଜିର ବୈଠକରେ, ଯେହେତୁ ଗଜପତି ପୁରୀରେ ନାହାନ୍ତି, ଅନୁପସ୍ଥିତ ରହିଛନ୍ତି, ବୋଧହୁଏ ଗଜପତି ମହାରାଜ ଅନଲାଇନରେ ରହିପାରନ୍ତି। ତ ଯାହା ବି ହେଉନା କାହିଁକି, ଏବଂ ତା ସହିତ ଯେଉଁ ଗତ 10/7ରେ ଯେଉଁ ପରିଚାଳନା କମିଟି ବୈଠକ ବସିଥିଲା, ତା ଦେହରେ ଦୃଢ଼ୀକରଣ ପ୍ରସ୍ତାବ ବି ମଧ୍ୟ ରହିଛି। ଏବଂ ତା ସହିତ ବି ମଧ୍ୟ ଯେଉଁ ଅର୍ପଣ ଚାଉଳ କଥା କୁହାଯାଉଛି, ତାର ବ୍ୟବହାର ଉପଯୋଗୀ ହେବ ନା ନାହିଁ, ଏହାକୁ ନେଇକରି ବି ମଧ୍ୟ ତୁମ୍ବି ତୋଫାନ ବିଗତ ଦିନମାନଙ୍କରେ ଚାଲିଥିଲା ଏବଂ ପୁନରାୟ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଇପାରେ ବୋଲି ମଧ୍ୟ ଜିଲ୍ଲାପାଳଙ୍କ ପାଖରୁ ମଧ୍ୟ ସୂଚନା ମିଳିଛି। ତେବେ ଆମେ ନିଶ୍ଚିତ ଭାବରେ କହିପାରିବା, ବିନାୟକ ଦାସ ମହାପାତ୍ର ଅଛନ୍ତି, ରତ୍ନଭଣ୍ଡାର ସୁରକ୍ଷା ମରାମତି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତ ଏହା ଉପରେ ଆଜି ମୋହର ବାଜିପାରେ, କିଛି ଆଲୋଚନା ହେବ, ତାକୁ ବୈଷୟିକ କମିଟି ଦ୍ୱାରା ଯାଞ୍ଚ କରାଯିବ। ବୈଷୟିକ
ନାଇଁ, ଆଜି ଯେଉଁ ପରିଚାଳନା କମିଟି, ଏଇଟା ଗୋଟେ ଶେଷ ପରିଚାଳନା କମିଟି, ଯେଉଁ 3 ବର୍ଷ ଗୋଟେ କମିଟି ଆସିଥିଲା। ତେଣୁକରି ସେଠି ଆଜି ବହୁତ ଜିନିଷ, କାହିଁକିନା ରତ୍ନଭଣ୍ଡାର ବର୍ତ୍ତମାନ ଫିଟା ହେଇଯାଇଛି ଏବଂ ମହାପ୍ରଭୁଙ୍କର ସମସ୍ତ ରତ୍ନ ଆସିକରି ଅସ୍ଥାୟୀ ଭଣ୍ଡାର ଘରେ ରଖାଯାଇଛି। ତେଣୁକରି ଆଜିର ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ବୈଷୟିକ କମିଟି ଦ୍ୱାରା କେଉଁଭଳି ଭାବରେ ଯାଞ୍ଚ ହେବ, ତାର କେଉଁଭଳି ଭାବରେ ତାର ଲେଜର ସ୍କାନିଂ ତା ଭିତରେ ହେବ କି ନାହିଁ, ତା ଭିତରେ ସୁଡ଼ଙ୍ଗର ବ୍ୟବସ୍ଥା ଅଛି କି ନାହିଁ, ଏ ସମସ୍ତ ସେମାନେ ଯାଞ୍ଚ କରିବା ପାଇଁ ତାପରେ ଆଜି ନିଷ୍ପତ୍ତି ନେବେ, ଯେଉଁଟାକି ରାଜ୍ୟ ସରକାରଙ୍କୁ ତାଙ୍କୁ ଅନୁରୋଧ କରାଯିବ କି ରାଜ୍ୟ ସରକାରଙ୍କୁ ପଠାଯିବ ବର୍ତ୍ତମାନ ଏଇଟା କରିବା ପାଇଁ। ତାପରେ ଅନ୍ୟାନ୍ୟ ଜିନିଷ ବହୁତ ଗୁଡ଼ିଏ ସମସ୍ୟା ଅଛି। ଦୀର୍ଘ ଦିନ ହେଲା ବର୍ତ୍ତମାନ ଆମର ଗୁରୁକୁଳ ହେଇପାରିଲା ନାହିଁ, ଦୀର୍ଘ ଦିନ ହେଲା ସେବାୟତଙ୍କ ବାସଗୃହ ହେଇପାରିଲା ନାହିଁ, ସେବାୟତଙ୍କର ବହୁତ ଗୁଡ଼ିଏ ସମସ୍ୟା ରହିଛି, ସେ ବି ହେଇପାରିଲା ନାହିଁ। ତେଣୁକରି ଜମିବାଡ଼ି ସମସ୍ୟା ହେଉଛି, ସେ ଗୋଟେ ମୁଖ୍ୟ ସମସ୍ୟା, ସେ ବି ହେଇପାରିଲା ନାହିଁ। ତେଣୁକରି ଆମେ ଆଶା କରୁଛୁ ଇଏ ପରା ଶେଷ ପରିଚାଳନା କମିଟି, ୟା ପରେ ନୂତନ ପରିଚାଳନା କମିଟି ଆସିବ। ତେଣୁକରି ସେଇଟା ତ ଅଲଗା ବିଷୟ। ତେଣୁକରି ଆମେ ଆଶା କରୁଛୁ।
ଆପଣ ଜାଣିଛନ୍ତି ଯେଉଁ ତତ୍କାଳୀନ ରାଜ୍ୟ ସରକାର ଯେଉଁ ଅର୍ପଣ ଚାଉଳ, ସେ ଅର୍ପଣ ଚାଉଳ 10,000 କୁଇଣ୍ଟାଲ ପ୍ରାୟ ପୋକ ଲାଗିବା ଅବସ୍ଥାରେ ପଳେଇ ଆସିଲାଣି, ତା ବ୍ୟବହାର ଉପଯୋଗୀ ନୁହଁ। ଭକ୍ତଙ୍କ ସହିତ ଭାବାବେଗ ସହିତ ସେ ଚାଉଳ ଯୋଗାଣ ଜଡ଼ିତ ଅଛି। ଆପଣ କ'ଣ କହିବେ ଏ ସମ୍ପର୍କରେ ଆଲୋଚନା ହେବାର ଆବଶ୍ୟକତା ଅଛି?
ଶୁଣନ୍ତୁ, ୟା ଉପରେ ଶୁଣନ୍ତୁ, ବର୍ତ୍ତମାନ ସେ 10,000 କୁଇଣ୍ଟାଲ ଅର୍ପଣ ଚାଉଳ ଉପରେ ଆଲୋଚନା ହେବ, ସେ କ'ଣ କରାଯିବ, କେଉଁଟା ନଷ୍ଟ ହୋଇଛି, ତାର ବ୍ୟବସ୍ଥା କ'ଣ ହେବ। ତାପରେ ଆପଣ ଜାଣିଥିବେ 36ଟା ବ୍ୟାଟେରୀ ଗାଡ଼ି ଆସିକି ଭକ୍ତଙ୍କ ଉଦ୍ଦେଶ୍ୟରେ ଥୁଆ ହେଇଛି, ସେ ବି ଖତ ଖାଉଛି। ତେଣୁକରି ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି। ତେଣୁକରି ଆମେ ଆଶା କରିବା କ'ଣ ଆଜି ସବୁ ଆଲୋଚନା ହେଉଛି ଏବଂ ଚାଉଳ ଗୁଡ଼ାକ କେଉଁ ବ୍ୟବସ୍ଥା କରାଯିବ, ଭକ୍ତମାନଙ୍କୁ ଯେଉଁ ଚାଉଳ ଦେଇଥିଲେ ତାକୁ କେଉଁଭଳି ଭାବରେ ଲଗାଯିବ। ତେଣୁକରି ଆମର ବି ସଜେସନ୍ ଥିଲା ଯେ ବର୍ତ୍ତମାନ ସେଇ ଯେଉଁ ଚାଉଳ ଅଛି, ଯେଉଁଗୁଡ଼ାକ ଭଲ ଅଛି, ସେମାନେ ଯେଉଁ ସୁଆର ମହାସୁଆର ମହାଲକ୍ଷ୍ମୀ ଭଣ୍ଡାର ଅଛି ରୋଷଆଡ଼େ, ସେଠି ଦେଇ ଦିଆଯାଉ। ସେମାନେ ତାଙ୍କର ସେ ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ରାନ୍ଧିକିରି ଭକ୍ତମାନଙ୍କୁ, ତାଙ୍କ ପାଖରେ ତ ବହୁତ ଭକ୍ତ ଆସୁଛନ୍ତି ନା, ସେମାନେ ଚାଉଳ ବରାଦ ନେଉଛନ୍ତି।
ଯଦି ପୋକ ଲାଗିଯିବ ସେଟା ବ୍ୟବହାର ଉପଯୋଗୀ ହେବନି।
ଶୁଣନ୍ତୁ, ଯେଉଁଗୁଡ଼ାକ ପୋକ ଲାଗିଛି ସେଗୁଡ଼ା ଶୁଣନ୍ତୁ, ବ୍ୟବହାର ଉପଯୋଗୀ ଜମା ତ ନେବେ ନାହିଁ, ତା ଭିତରକୁ ଯିବ ନାହିଁ ସେ। ତେଣୁକରି ଯଦି କିଛି ଭଲ ଚାଉଳ ଅଛି ତାକୁ ବେଗାବେଗି କାର୍ଯ୍ୟରେ ଲଗାନ୍ତୁ, ନହେଲେ ସେ ବି ପୋକ ଖାଇଯିବ। ତେଣୁକରି ଯାହା ବି ହଉ, ଆଜି ଗୋଟେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ଅଛି। ଆମେ ଆଶା କରୁଛୁ ଯାହା ସବୁ ଅଛି ନିଶ୍ଚିତ ଭାବରେ ତାର ସମାଧାନ ରାସ୍ତା ସବୁ ଦେଖାଯିବ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହି ଶେଷ ପରିଚାଳନା କମିଟିରେ ସମସ୍ତ ନିଷ୍ପତ୍ତି ଭଲରେ କରାଯାଉ ଏବଂ ରତ୍ନଭଣ୍ଡାର ଯାଞ୍ଚ ଏବଂ ରତ୍ନଭଣ୍ଡାରର ସୁରକ୍ଷା ଏବଂ ମଣତି ଗଣତି ଆକୁ ଶୀଘ୍ର କରାଯାଉ।
ଆଉ ଶୁଣୁଥିଲେ ଦୁର୍ଗା ମାଧବ, ଯାହା ବିନାୟକ ଦାସ ମହାପାତ୍ର କହୁଥିଲେ, ରତ୍ନଭଣ୍ଡାର ସୁରକ୍ଷା ମରାମତି ନିତ୍ୟାନ୍ତ ଅପରିହାର୍ଯ୍ୟ ଏବଂ ତା ସହିତ ଗଣତି ମଣତି କରାଯିବାର ଆବଶ୍ୟକତା ଅଛି। ଏ ଭକ୍ତଙ୍କ ଭାବାବେଗ ସହିତ ଯେଉଁ ଜଡ଼ିତ ଅର୍ପଣ ଚାଉଳ, ସେ ଅର୍ପଣ ଚାଉଳର ଭାଗ୍ୟ କ'ଣ ହେବ ତାହାର ବି ମଧ୍ୟ ନିର୍ଦ୍ଧାରଣ କରାଯିବ ବୋଲିକା।